ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ, ଡରି ଡରି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ନିମନ୍ତେ ଶ୍ରେଣୀଗୃହ ନାହିଁ, ଯାହା ଅଛି ତାହା ଦଦରା ଅବସ୍ଥାରେ ରହୁଛି। ରୋଷେଇ ଘରର ଟିଣ ନାହିଁ, ଯାହାଫଳରେ ପାଣି ଗଳୁଛି। ଶୌଚାଳୟରେ କବାଟ ନାହିଁ, ଛାତ୍ରୀମାନେ ଶୌଚ କରିପାରୁନାହାନ୍ତି। ବିଦ୍ୟାଳୟରେ ପାଚେରୀ ନାହିଁ। ବିଦ୍ୟାଳୟ ଛୁଟି ହେଲେ କିଛି ଅସାମାଜିକ ବ୍ୟକ୍ତି ବିଦ୍ୟାଳୟରେ ପଶି ମଦ ପିଇବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସ୍ଥାନୀୟ ବିଧାୟକ ବିଦ୍ୟାଳୟ ପରିଦର୍ଶନ କରି ପ୍ରତିଶ୍ରୁତି ଦେଇ ଚାଲିଗଲେ, କିନ୍ତୁ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। ଏଭଳି ଏକ ଅବ୍ୟବସ୍ଥା ଘେରରେ ଘେରି ରହିଥିବା ବିଦ୍ୟାଳୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧୋଡ୍ରା। ଏହି ବିଦ୍ୟାଳୟରେ 342 ଛାତ୍ରଛାତ୍ରୀ ଥିବାବେଳେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ ବିଦ୍ୟାଳୟରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ନାରାଜ ହେଉଥିବା ଜଣାପଡ଼ିଛି। କାରଣ ବିଦ୍ୟାଳୟର ଶ୍ରେଣୀଗୃହ ଭଙ୍ଗା ଅବସ୍ଥାରେ ରହିଛି, ଶୌଚାଳୟରେ କବାଟ ନାହିଁ, ପାଣି ସମସ୍ୟା ଇତ୍ୟାଦି ଅନେକ ସମସ୍ୟା ଘେରରେ ରହିଛି ବିଦ୍ୟାଳୟ। ସ୍ଥାନୀୟ ବିଧାୟକ ନରସିଂହ ଭତ୍ରା ବିଦ୍ୟାଳୟ ପରିଦର୍ଶନ କରି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିନାହିଁ। କିନ୍ତୁ ମୁନଲାଇଟ୍ ଚାରିଟେବଲ ଟ୍ରଷ୍ଟର କିଛି ସଦସ୍ୟ ବିଦ୍ୟାଳୟକୁ ଯାଇ ସମସ୍ୟା ବୁଝି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଉକ୍ତ ବିଦ୍ୟାଳୟର ସମସ୍ୟା କେବେ ଦୂର ହେବ।
ବର୍ତ୍ତମାନ ସେ ଦେଖିଲେ ଟଏଲେଟ୍ଟା ଟିକେ ଇଏ ଅଛି ତ, କାହିଁକି ତାଙ୍କର ପାଣି ପ୍ରୋବ୍ଲେମ୍ ଅଛି। ତାଙ୍କର ଟ୍ୟୁବୱେଲ୍ଟା ନଥିଲା। ଟ୍ୟୁବୱେଲ୍ ମୁଁ ଗଲା 2-4 ଦିନ ଆଗରେ ବିଡ଼ିଓ ସାର୍ଙ୍କ କଣ୍ଟାକ୍ଟ କଲି। ବିଡ଼ିଓ ସାର୍ ପଠାଇଥିଲେ, କିନ୍ତୁ କାଲି ଆସିକି ସେଇଟା କରିଦେଲେ। ପାଣି ପ୍ରୋବ୍ଲେମଟା ଥିଲା ବୋଲି ସେମାନେ ସଫା କରିପାରିନଥିଲେ। ମୁଁ ଜାଣିବାଟା ହେଡ଼୍ ସାର୍ ପାଖରୁ। ବର୍ତ୍ତମାନ ଘଟଣା କ'ଣ ହେଇଛି, ବର୍ତ୍ତମାନ ଆମେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାହେଇଛି, ତ ଏଇଟା ପଞ୍ଚାୟତ ହିଁ କରୁଛନ୍ତି। ତ ପଞ୍ଚାୟତକୁ ମୁଁ ଜଣାଇ ଦିଆହେଇଛି, ବିଡ଼ିଓ ମାଧ୍ୟମରେ ପଞ୍ଚାୟତକୁ ଜଣା କୁହାହେଲା। ତ ସେମାନେ କେବେ କରୁଛନ୍ତି। ଅବଶ୍ୟ ମୁଁ ତ ନୂଆରେ ଆସିଛି, କିନ୍ତୁ କାଲି ବି ଶୁଣିଲି ଏଠି ପିଲା ଠିକ୍ ଆସୁଛନ୍ତି, କିନ୍ତୁ ଫେର ବି ତାଙ୍କୁ ତ ଅଭିଯୋଗ ଥିବ। ପବ୍ଲିକ୍ ତ ଅଭିଯୋଗ କଲେ ଆମେ କିଛି କରିପାରିବା ନାହିଁ। କିନ୍ତୁ ପ୍ରକୃତରେ ବାସ୍ତବିକ ସେ ଇଏଟା ଅସୁବିଧା ଅଛି। ତ ଯଦି ସେଇଟା ତୁରନ୍ତ ହେଇଯାଉଛି, ତାହେଲେ ପ୍ରୋବ୍ଲେମଟା ସଲ୍ଭ। ତାପରେ ଆମେ ବି ହେଡ଼୍ ସାର୍ ମିନିଷ୍ଟରକୁ କହିଲି ଯେ କମ୍ପୋଜିଟ୍ ଗ୍ରାଣ୍ଟ ଯେଉଁଟା ଆସୁଛି, ସେଇଟା ଯଦି ଛୋଟଖାଟ ମରାମତି ଆପଣ କରିଦିଅନ୍ତୁ ବୋଲି ଆମେ ଜଣାଇ ଦେଇଛୁ। ଆମ ସାଇଡ଼ରୁ ଯାହା ଅଛି ଆମେ ଜଣାଇ ଦେଉଛୁ, ଏମିତିଆ କାମଟା ତୁରନ୍ତ କରିଦିଅନ୍ତୁ। ପିଲାମାନଙ୍କୁ ଯେମିତି ସୁରକ୍ଷା ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ। ଗଭର୍ଣ୍ଣମେଣ୍ଟ ବି ତା ପାଇଁ କିଛି ପଇସା ଦେଉଛନ୍ତି, ସେ କାମ ଚାଲିଛି ବି। ଆମେ ୟୁସି ବି ମାଗିଦେଲୁ ଯେ ଆପଣମାନେ କ'ଣ କରୁଛନ୍ତି, ତାପରେ ତୁରନ୍ତ ରିପୋର୍ଟଟା ଦିଅନ୍ତୁ।
ସାର୍, ଆମ ଏଇଠି ନାଇଁ କି ଜଳର ବହୁତ ମାନେ ଅସୁବିଧା ଅଛି। କାହିଁକି ଏଇଠି 5 ଥର କି କେତେ ଥର ଖୋଳିଲେଣି, ପାଣି ଆସୁନି। ଆଉ ଏଇଠି ଗୋଟେ ଘଣ୍ଟା ପାଇଁ ପାଣି ଆସୁଛି, ଗଭର୍ଣ୍ଣମେଣ୍ଟ ଯେତେ ଦେଉଛି। ଆଉ ସେଠିରୁ ଆମର ସଞ୍ଚୟ କରି କରୁଛନ୍ତି ଯେତେ କାମ ପାଇଁ ଅସୁବିଧାରୁ, ସେଇଟାକୁ ଆମେ ସଞ୍ଚୟ କରି ରଖିକି କାମ ଆମ କରୁଛୁ ଜାରି। ସାର୍, ଆମେ ଯେଉଁ ପାଠ ପଢ଼ୁଛୁ, ଆମ ଯେଉଁ ବିଦ୍ୟାଳୟର ଅଛି ରୁମ୍ ମାନେ, ସେଇଠି ସବୁଠି ପାଣି ଗଳୁଛି ବହୁତ। ସାର୍, ଆମ ଅଛି କେତେ ରୁମ୍ରେ, ସେଠିର ମାନେ କ'ଣ କ'ଣ ପଡ଼ିଯାଉଛି କେତେ କେତେବେଳେ ସେଇଠିର। ଆଉ ଆମେ ସେଇଟାକୁ ଦେଖୁଛୁ ସିନା, କରିପାରୁନୁ ଏତେ ବି, ଆମକୁ କିଏ ସାହାଯ୍ୟ କରିବା ଲୋକ ନାହାନ୍ତି ପାଇଁ। ସାର୍, ନାହିଁ, ଏଠିର ଲାଟ୍ରିନ୍ ବାଥରୁମ୍ ଆମେ ସଫା କରିଛୁ କେତେ ଥର। ଏଠିର ଲୋକମାନେ ଆସିକି କେତେ ଥର ଆମେ ଦେଖିଛୁ ବି, କେତେ ଲୋକ ଏଠିର କାମ କରିବାଟାକୁ ଭାଙ୍ଗି ଦେଉଛନ୍ତି ରୁମ୍ ମାନେ, ଆଉ ସେଇ ଭିତରେ କ'ଣ କ'ଣ ନେଇଯାଉଛନ୍ତି, ନହେଲେ ଖରାପ ସବୁ କରିକି ପଳାଉଛନ୍ତି।
ମୁଁ 23ରୁ ଚାର୍ଜରେ ଅଛି। ଆଉ ପ୍ରଥମତଃ ହେଲା, ଏଇଟା ତ ବହୁତ ପୁରୁଣା ସ୍କୁଲ, 91ରୁ ହେଇଛି। ତାପରେ ବାଉଣ୍ଡରୀ ପ୍ରଥମ ହେଲା, ବାଉଣ୍ଡରୀ ବହୁତ ସାନ ଥିବାରୁ ବହୁତ ଅସାମାଜିକ ଲୋକ ସବୁବେଳେ 4ଟା ପରେ ସେମାନେ ସ୍କୁଲ ଭିତରେ ହତାରେ ପଶିକି ମଦ ମାଂସଠୁ ଖାଇବାଠୁ, ଚୋରି ଚୋରା କରିବାଠୁ, ଝାଡ଼ା ଯିବାଠୁ ବିଭିନ୍ନ ପ୍ରକାର କରନ୍ତି। ଦୁଇରେ ପାଣିର ଏଠି ସମସ୍ୟା ବହୁତ ଥିଲା। ଜଣେଇବାରୁ ଆମର ସରପଞ୍ଚ ଭାଇ ଗୋଟେ ମାନେ ମଟର ବସେଇଛନ୍ତି ସେଠି ଭିତରେ, ଯେଉଁଟାକି ଘଣ୍ଟାଏ ପାଣି ଆସୁଛି, 9ଟାରୁ 10ଟା, ଗଭର୍ଣ୍ଣମେଣ୍ଟ ପାଣି, ସପ୍ଲାଏ ପାଣି। ଆମେମାନେ ପହଞ୍ଚିଲା ବେଳକୁ 9:30। ସେଇ ଅଧଘଣ୍ଟେ ଘଣ୍ଟେ ଭିତରେ ଯାହା ପାଣି ସବୁ 8ଟା ଡ୍ରମ୍ରେ 8ଟା କ୍ଲାସ୍ରେ ରହେ, ଆଉ ରାନ୍ଧୁଣୀ ନିଅନ୍ତି, ଯାହା ସବୁ ୟୁଜ୍ ହୁଏ। ଏବେ ବିଡ଼ିଓଙ୍କୁ ଜଣାଇବା ଦ୍ୱାରା ବିଡ଼ିଓ ଗୋଟେ କଳ ଦେଇଛନ୍ତି। ଆଗରୁ ଦୁଇଟା କଳ ବି ଏଇଠି ଅଛି, ସବୁ ଖରାପ ହେଇଯାଇଛି, ପାଣି ବାହାରୁନି। ଏବେ ଗୋଟେ ସେ ଫିଲ୍ଡରେ ସକ୍ସେସ୍ ହେଇଛି, କିନ୍ତୁ ଯେହେତୁ ବାଉଣ୍ଡରୀ ବାହାରେ କଳଟା, ଆମକୁ ଏବେ ସେଇଟା ବହୁତ ପ୍ରୋବ୍ଲେମ୍ ହେବ। ଆମର ପ୍ରଥମ ଦାବି ଟିକେ ବାଉଣ୍ଡରୀ ଉଚ୍ଚା କଲେ, ମାନେ ସେ ବାଉଣ୍ଡରୀ ଭିତରେ ଯେଉଁ କଳଟା ହେଲା, ତାକୁ ବାଉଣ୍ଡରୀ ଭିତରକୁ ଆଣିଲେ ପିଲାମାନଙ୍କୁ ସୁବିଧା ହେବ। ଦୁଇରେ ବସିବା ପାଇଁ 342 ପିଲା ଥିଲେ ବି ଘର ଦୁଇ ତିନିଟା ବିଲ୍ଡିଂରୁ ପାଣି ପଡ଼ୁଛି, ଛାତରୁ ପିସ୍ ପିସ୍ ଗଳୁଛି ସିମେଣ୍ଟ। ପିଲାମାନଙ୍କ ପାଇଁ ଏଇଟା ସୁରକ୍ଷିତ ନୁହଁ। ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ଆମେମାନେ ଟିକେ ଚାହୁଁଛୁ ସେ ପାଣିର, ଯେହେତୁ 340 ପିଲା ଏକ ଯିବା ପାଇଁ ପାଣି ସଫିସିଏଣ୍ଟ ନହେଲେ ପରିସ୍ରା ରୁମ୍ ତ ଖରାପ ରହିବ ହିଁ। ଆଉ ତେଣୁକରି ସରକାରଙ୍କ ପ୍ରାର୍ଥନା ବିଲ୍ଡିଂ, ପାଣି ଏସବୁର ବାଉଣ୍ଡରୀର ସୁବିଧା ପାଇଁ। ଆଉ MLA sir ଆସିଥିଲେ, ଜଣେଇଥିଲୁ, ଡକେଇଥିଲେ, ପ୍ରେସିଡେଣ୍ଟ ଖବର ଦେଇଥିଲେ, କହିଥିଲେ ମୁଁ ତୁରନ୍ତ କରିବି। ସରପଞ୍ଚ ଭାଇକୁ, BDO ସାର୍ଙ୍କୁ କହିଛୁ, ଲିଖିତ ଆକାରରେ ଦେଇଛୁ।
ଏମିତି ଯେଉଁ ଉପରେ ଅଫିସର ସମସ୍ତେ ହେଇ କରିଦେବୁ, ହେଇଯିବ, ଏମିତି ସବୁ କରନ୍ତି ଆଉ।
ଆଜ୍ଞା, ଯେତେବେଳେ ଆମେ ଗୋଟେ 3-4 ଥର ଏଠାରେ ଭିଜିଟ୍ କରିବା ପାଇଁ ଆଇଲୁ, ସେତେବେଳେ ଆମେ ଦେଖିଛୁ ଏ ଭିତରେ ପୁରା ଏତେ ପ୍ରକାର ବୁଦା ହେଇକରି ପୁରା ଉଇହୁଙ୍କା ମାରି ଯେ ଖାଇବା ଛୁଆମାନଙ୍କୁ ଯେଉଁ ଖାଇବା ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା, ଦୁର୍ଗନ୍ଧ ଆସୁଥିଲା। ତା ବାଦେ ଲାଟ୍ରିନ୍ ଓପେନ୍ ଅଛି, ଆଉ ଝିଅମାନେ ଯେହେତୁ ପାଠ ପଢ଼ୁଛନ୍ତି ଅଷ୍ଟମ। ତାପରେ ଆମେ ଏସବୁ ବିଷୟ ଦେଖିଲୁ, ଖାଇବା ଗୃହରେ ପାଣି ଗଳୁଛି, ଛାତ ଭାଙ୍ଗିଛି। ତାପରେ HM ସହିତ ଆମେ ଡାଇରେକ୍ଟ ମୁଁ କଥା ହେଲି, କହିଲି ମ୍ୟାଡ଼ାମ୍, ଆର୍ ଏଇ ପରିସ୍ଥିତିରେ ଛୁଆମାନଙ୍କୁ ଏଇ ଜାଗାରେ ଆପଣମାନେ ଖାଇବା ପାଇଁ ଦେଉଛନ୍ତି, ଏଟାର ଦୁର୍ଗନ୍ଧ ଆସୁଛି, ହଁ, ବାସ୍ନା ରହି ହେଉନାହିଁ, ଆଉ ଆପଣ ଆ ପାଇଁ କ'ଣ କରିଥିଲେ? ତ ଏଇ ବିଷୟ ଯେତେବେଳେ କହିଲା ବେଳେ, ନାଇଁ, ଆମେ MLAକୁ କହିଥିଲୁ, ଆମେ BOକୁ କହିଥିଲୁ, ଆମେ DOକୁ କହିଥିଲୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତ ହେଲେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ କି ଏଠାରେ ଯେତେବେଳେ ଆମର କୁନି କୁନି ଛୁଆମାନେ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଆମେ ଯଦି ଆଜି ଯେଉଁ ସରକାରର ଯେଉଁ ସାଉଣ୍ଡ ଅଛି କି ଆସ ସ୍କୁଲ ଯିବା, ମୁଁ ତ ଭାବୁଛି ଚାଲ ଘରେ ଯିବା ଏ ପ୍ରକାର ସାଉଣ୍ଡରେ। କାହିଁକି ଗୋଟେ ତାଙ୍କର ଭବିଷ୍ୟତ ପାଇଁ ଏଠାରେ ସେମାନେ ପଢ଼ୁଛନ୍ତି। ପ୍ରଥମ କାରଣ ତାକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପାଇଁ କ'ଣ ତାକୁ ନିରାପଦ ବା ପୁରା କ୍ଲିନ୍ ରଖିବା ଦରକାର। ଏଇ ବିଷୟ କହିଲା ପରେ ବି କୌଣସି ଡିଟେଲ୍ ଆଉ ମୋତେ ଦେଇନାହାନ୍ତି। ଏମିତି ପଡ଼ିଛି। କାଲି MLCT ୟାର୍ଡ଼ରୁ ଆସି ଆଉ କିଛି ବିବି ଛାଟୋଇ ନର୍ସିଂ କଲେଜ ତରଫରୁ ଆସି ସେମାନେ ତାଙ୍କର ଯାହା ବି ସଫା କରିଥିଲେ। କିନ୍ତୁ ଯାହା ବି ଏବେ ପର୍ଯ୍ୟନ୍ତ ଆପଣ ଭିତରେ ଦେଖିବେ, ସେଇ ଲାଟ୍ରିନ୍ ବା ଆମର ବାଥରୁମ୍ ଗୁଡ଼ାକ କିଛି ନାହିଁ, କବାଟ ନାହିଁ। ଏଠି କୁନି କୁନି ଛୁଆମାନେ, ମୋ ଭାଣିଜୀ ତ ମୋତେ କହୁଥିଲା ମୋତେ ଆଉ ମାମୁଁ, ଆଉ ସେଠି ଗଲେ କେଉଁଠି ଝାଡ଼ା ଲାଗିଲେ ବସି ହେଉନାହିଁ। ବେଳେବେଳେ ସେମାନେ ଏତେ କାଳେ କିଛି ହେଇଯିବ, ଆର ଦାୟୀ କିଏ ରହିବ ବୋଲି ମୁଁ ଏଇଟା ମୋର ଗୋଟେ ପ୍ରଶ୍ନ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।